ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆମେ ଆର ପ୍ରିଭିୟସ୍ ଭିଡ଼ିଓରେ ସବୁ ତ୍ରିକୋଣମିତିକ ଡିଗ୍ରୀ ପରିମାପ ସବୁ ପଢ଼ିଥିଲେ, ଯେଉଁଟା ତମର ଥିଲା SA 2 ପାଇଁ। ଆମେ ତା ଆଗକୁ ପଢ଼ିବା। ତା ଆଗକୁ ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ତ୍ରିକୋଣମିତିକ ସୂତ୍ର ସବୁ ପଢ଼ିବା। କେଉଁ ଅନୁସାରେ ନା କୋଣର ଡିଗ୍ରୀ ପରିମାପ ଅନୁସାରେ। ହେଲା, ତମେ ଜାଣିଛ କୋଣର ଡିଗ୍ରୀ ପରିମାପକୁ ସବୁବେଳେ କେଉଁ ଆକାରରେ, ଥିଟା, ଆଲଫା, ବିଟା, ଗାମା ଏଇସବୁ ଆକାରରେ ସୂଚିତ କରାଯାଏ। ମନେ ପକାଅ, ତମେ ସ୍ଥାନାଙ୍କ ଜ୍ୟାମିତିରେ ବୃତ୍ତପାଦ ବିଷୟରେ ସବୁ ପଢ଼ିଥିଲ। ଯଦି ପଢ଼ିନ ବା ଯଦି ଭୁଲି ଯାଇଛ, ମୁଁ ଏ ଭିଡ଼ିଓର ଡେସ୍କ୍ରିପସନରେ ସ୍ଥାନାଙ୍କ ଜ୍ୟାମିତିର ଭିଡ଼ିଓ ଲିଙ୍କ, ସ୍ଥାନାଙ୍କ ଜ୍ୟାମିତି ଭିଡ଼ିଓର ଲିଙ୍କ ଦେଇଦେଇଛି, ଯାଇ ଦେଖିପାରିବ। ନହେଲେ ଆମ ପ୍ଲେ ଲିଷ୍ଟରେ ସ୍ଥାନାଙ୍କ ଜ୍ୟାମିତି ପ୍ଲେ ଲିଷ୍ଟରେ ଅଛି, ଦେଖ, କୋଅର୍ଡିନେଟ୍ ଜିଓମେଟ୍ରି ପ୍ଲେ ଲିଷ୍ଟରେ ଥିବ, ଯାଇକି ଦେଖିପାରିବ। ଦେଖ, ତାହେଲେ ଆମେ ପଢ଼ିବା କ'ଣ? କୋଣର ଡିଗ୍ରୀ ପରିମାପ। ପିଲେ, ତମେ ଜାଣିଥିଲ, ମୁଁ ସ୍ଥାନାଙ୍କ ଜ୍ୟାମିତିରେ ମନେ ପକାଅ କହିଥିଲି, ଆମେ ଗୋଟେ ସମତଳରେ ଲମ୍ବ ଭାବରେ ଯଦି ଦିଟା ଅକ୍ଷ ଟାଣିବା, ସମତଳଟି ସମାନ ଚାରି ଭାଗରେ ବିଭକ୍ତ ହେଲା। ଆଉ ପ୍ରତ୍ୟେକ ଭାଗକୁ ଆମେ କ'ଣ କହିଲେ ନା ଗୋଟେ ଗୋଟେ ବୃତ୍ତ ପାଦ ବୋଲି କହିଲେ। ହେଲା, ଏଇଟା ହଉଛି X, X dash, Y, Y dash। ହେଲା, ଏବେ ବର୍ତ୍ତମାନ ହେଲା କ'ଣ? ଏଇଟା ହଉଛି Q1, Q2, Q3, ଏଇଟା ହଉଛି Q4 କହିଥିଲି। ଏ Q1 ବା ପ୍ରଥମ ବୃତ୍ତପାଦ କଥା ଦେଖ। ପ୍ରଥମ ବୃତ୍ତପାଦରେ କେତେଟା ଯୋଉ ଯେତେ ସବୁ ବିନ୍ଦୁ ରହିବେ କ'ଣ ହେବେ? ଜିରୋ। ଏଇଟା ହଉଛି କେତେ? 0 ଡିଗ୍ରୀ ବା 180 ଡିଗ୍ରୀ ଏକ୍ସ ଅକ୍ଷଟା। ଏଇଟା ହଉଛି କେତେ? 90 ଡିଗ୍ରୀ, ଏପଟକୁ ହେଲେ 270। ତାହେଲେ ଏଇଟା ଯଦି ରହିଲେ, ପ୍ରଥମ ବୃତ୍ତପାଦରେ ଯେତେ ସବୁ ବିନ୍ଦୁ ରହିବେ, ସେ ତାର ପସିବୁଲ କେତେଟା ହବ ନା ତାକୁ କେମିତି ସୂଚିତ କରିପାରିବା? ମନେକର ଗୋଟେ ବିନ୍ଦୁ ଅଛି, ତାର ମନେକର ହଉଛି କେତେ ଡିଗ୍ରୀ ପରିମାପ ହଉଛି ଥିଟା। ମନେକର ଗୋଟେ ବିନ୍ଦୁର ବା ଗୋଟେ କୋଣ ଅଛି, ତାର ଡିଗ୍ରୀ ପରିମାପ ମନେକର କେତେ ନା ଥିଟା। ତାହେଲେ ଆମେ ପ୍ରଥମ ବୃତ୍ତପାଦରେ ଥିଟାର କେତେଟା ପସିବୁଲ ଆସିବ ନା ଦିଟା ପସିବୁଲ ଆସିବ। କ'ଣ କ'ଣ ନା ଗୋଟେ ହଉଛି 0 ଡିଗ୍ରୀ ପ୍ଲସ୍ ଥିଟା ବା ତାକୁ ଥିଟା ଲେଖିବା ସମାନ 0 degree plus 0 plus theta ଯେ କେତେ ସେଇ ଥିଟା। ଆଉ ଗୋଟେ କେତେ ଆସିବ ନା 90 ମାଇନସ୍ ଥିଟା। ଦିଟା ପସିବୁଲ ଆସିଲା। 0 ଡିଗ୍ରୀ, ଏଇଟା ଜିରୋ, ଜିରୋରୁ ଉପରକୁ ଗଲେ ଜିରୋ ପ୍ଲସ୍ ଥିଟା। ଏଇଟା ହଉଛି 90 ଡିଗ୍ରୀ, 90ରୁ ତଳକୁ ଆଇଲେ 90 ମାଇନସ୍ ଥିଟା। ହେଲା, ଏବେ ଆସ ଦ୍ୱିତୀୟ ବୃତ୍ତପାଦ ପାଖକୁ। ଦ୍ୱିତୀୟ ବୃତ୍ତପାଦରେ କ'ଣ ପସିବୁଲ ହବ? ଦ୍ୱିତୀୟ ବୃତ୍ତପାଦରେ କ'ଣ ହବ? 90 ରୁ ଆଡ଼କୁ, ମାନେ 90 ରୁ ଆଗକୁ ଆସୁଛି। ଏପଟଟା ଆଗ, ଏପଟକୁ ଆସିଲେ ପଛ। ହେଲା, ଏପଟକୁ ଗଲେ ଆଗ, ଏପଟକୁ ଆସିଲେ ପଛ। ତାହେଲେ 90 ରୁ ଆଗକୁ ଆସୁଛି, ତାହେଲେ କ'ଣ ହବ? 90 ପ୍ଲସ୍ ଥିଟା। ଆଉ ଗୋଟେ କ'ଣ ହବ ନା 180 ରୁ ପଛକୁ ଯାଉଛି, ତାହେଲେ 180 ମାଇନସ୍ ଥିଟା। ବୁଝିହେଲା? 90 ପ୍ଲସ୍ ଥିଟା, 180 ମାଇନସ୍ ଥିଟା। ତମେ ଏଇ କ୍ଲାସରେ କେବଳ ଦଶମରେ କେବଳ ଏତିକି ଜାଣିବ କ'ଣ? 90 ମାଇନସ୍ ଥିଟା ସୂତ୍ର, 90 ପ୍ଲସ୍ ଥିଟା ସୂତ୍ର, 180 ମାଇନସ୍ ଥିଟା। ଆଉ ତୃତୀୟ ବୃତ୍ତପାଦ, ଚତୁର୍ଥ ବୃତ୍ତପାଦ କଥା ଗଲେ ତମେ ଉପର କ୍ଲାସକୁ ଗଲେ ଜାଣିବ। ତାହେଲେ ଆମେ ପ୍ରଥମେ ପ୍ରଥମ ବୃତ୍ତପାଦ କଥା ଚିନ୍ତା କରିବା। ଆଚ୍ଛା, କ'ଣ ସୂତ୍ର ନା ଏଇ ଯୋଉ 90 ମାଇନସ୍ ଥିଟାର ଜିରୋ ପ୍ଲସ୍ ଥିଟା ତ ଥିଟା, ତାକୁ ଯଦି ଆମେ ତ୍ରିକୋଣମିତିକ ଅନୁପାତ ଲଗାଇବା, ସେଇ ପ୍ଲେନ୍ ହବ, ସମାନ ହବ କ'ଣ? ସାଇନ୍ ଜିରୋ ପ୍ଲସ୍ ଥିଟା କେତେ? Sine theta. Cos zero plus theta cos theta. ଏମିତି ସାଇନ୍ ଥିଟା କସ୍ ଥିଟା ଚାଲିଲା। ପ୍ରଥମ ସୂତ୍ର ତାହେଲେ ଆମେ ଆସିଲା କ'ଣ ନା 90 ମାଇନସ୍ ଥିଟା ନେଇକି ଆମେ ସୂତ୍ର କରିବା। ପ୍ରଥମ ସୂତ୍ର କ'ଣ? 90 ମାଇନସ୍ ଥିଟା। ହେଲା, ତାହେଲେ ଦେଖ ସୂତ୍ର ପଢିବା। ସୂତ୍ର ନମ୍ବର 1 ହେଉଛି କ'ଣ? ସାଇନ୍ 90 ମାଇନସ୍ ଥିଟା କେତେ? Cos theta. ସୂତ୍ର 2, cos 90 minus theta ହେଲା କେତେ? Sin theta. ସୂତ୍ର ନମ୍ବର 3, tan 90 minus theta କେତେ? Cot theta. ସୂତ୍ର ନମ୍ବର 4, cot 90 minus theta ହେଲା tan theta। ସୂତ୍ର ନମ୍ବର 5, sec 90 minus theta ହେଲା କେତେ ନା cosec theta। ସୂତ୍ର ନମ୍ବର 6, cosec 90 minus theta ହେଲା sec theta। ବୁଝିପାରିଲ? ଇଏ ଗଲା 90 ମାଇନସ୍ ଥିଟାର, 90 ମାଇନସ୍ ଥିଟାର ସୂତ୍ର। ଲେଖିଦିଅ ସମସ୍ତେ, ୟାକୁ ମନେ ରଖିବ, ଲେଖିଦିଅ ସମସ୍ତେ। ତାହେଲେ ପିଲେ, ଇଏ ତ ସରିଲା ପ୍ରଥମ ବୃତ୍ତପାଦ କଥା ସରିଲା। ଏବେ ଆସ ଦ୍ୱିତୀୟ ବୃତ୍ତପାଦକୁ। ଦ୍ୱିତୀୟ ବୃତ୍ତପାଦରେ କେତେଟା ପସିବୁଲ ହବ? ଗୋଟେ ହଉଛି 90 ପ୍ଲସ୍ ଥିଟା, ଆଉ ଗୋଟେ ହଉଛି 180 ମାଇନସ୍ ଥିଟା। ତାହେଲେ ପ୍ରଥମେ ଆମେ ଚିନ୍ତା କରିବା କାହା କଥା ନା 90 ପ୍ଲସ୍ ଥିଟା କଥା ଚିନ୍ତା କରିବା। 90 ପ୍ଲସ୍ ଥିଟା ହେଲା। 90 ପ୍ଲସ୍ ଥିଟାର ସୂତ୍ର କ'ଣ ନା 90 ପ୍ଲସ୍ ଥିଟାର ସୂତ୍ର ହେଲା, ସୂତ୍ର ନମ୍ବର 1, ସାଇନ୍ 90 ପ୍ଲସ୍ ଥିଟା ହେଲା cos theta। ସୂତ୍ର ନମ୍ବର 2, cos 90 plus theta ହେଲା ମାଇନସ୍ ସାଇନ୍ ଥିଟା। ସୂତ୍ର ନମ୍ବର 3, tan 90 plus theta ହେଲା ମାଇନସ୍ cot theta। ସୂତ୍ର ନମ୍ବର 4, cot 90 plus theta ହେଲା ମାଇନସ୍ tan theta। ସୂତ୍ର ନମ୍ବର 5, sec। ସମସ୍ତେ ଲେଖିଦିଅ, ଲେଖିଦିଅ ସମସ୍ତେ। ତାହେଲେ ପିଲେ, ପ୍ରଥମ କେସ୍, ଦ୍ୱିତୀୟ ବୃତ୍ତପାଦର ପ୍ରଥମ କେସ୍ ଆମେ ପଢ଼ିଲେ କ'ଣ? 90 ପ୍ଲସ୍ ଥିଟା। ବର୍ତ୍ତମାନ ଏବେ ଆଉ ଗୋଟେ କେସ୍ ଦ୍ୱିତୀୟ ବୃତ୍ତପାଦରେ ଅଛି କ'ଣ ନା 180 ମାଇନସ୍ ଥିଟା। 180 ମାଇନସ୍ ଥିଟା ଗୋଟେ ଅଛି। ତାହେଲେ ଚାଲ 180 ମାଇନସ୍ ଥିଟା ପାଇଁ ସୂତ୍ର ପଢ଼ିବା। 180 minus theta, 1, sign 180 minus theta କେତେ? ସାଇନ୍ 180 ମାଇନସ୍ ଥିଟା ହେଲା ସାଇନ୍ ଥିଟା। ସୂତ୍ର ନମ୍ବର 2, cos 180 minus theta ହେଲା ମାଇନସ୍ cos theta। ସୂତ୍ର ନମ୍ବର 3, tan 180 minus theta ହେଲା ମାଇନସ୍ tan theta। ସୂତ୍ର ନମ୍ବର 4, cot 180 minus theta ହେଲା ମାଇନସ୍ cot theta। ସୂତ୍ର ନମ୍ବର 5, sec 180 minus theta ହେଲା ମାଇନସ୍ sec theta। ସୂତ୍ର ନମ୍ବର 6, cosec 180 minus theta ହେଲା କେତେ? Cosec theta। ବୁଝିହେଲା? ଇଏ ହେଲା ତମର କ'ଣ 180 ମାଇନସ୍ ଥିଟା ପାଇଁ ସୂତ୍ର। ଲେଖିଦିଅ ସମସ୍ତେ, ଲେଖିଦିଅ।
ପିଲେ, ଏଇଠି ଏଇ ସୂତ୍ର ଗୁଡ଼ା ମନେ ରଖିବା ପାଇଁ ମୁଁ ତମକୁ ଗୋଟେ ସହଜ ଟେକ୍ନିକ୍ ବତେଇବି। ସେ ଟେକ୍ନିକ୍ରେ ଯଦି ତମେ ମନେ ରଖିଦେଲ, ସୂତ୍ର ଗୁଡ଼ାକ ତମକୁ ଘୋଷିବାକୁ ପଡ଼ିବନି। ବୁଝିପାରିଲ? ତାହେଲେ କ'ଣ ସେ ଟେକ୍ନିକ୍ ନା, ସେ ଟେକ୍ନିକ୍କୁ ମୁଁ କହୁଛି। ସେ ଟେକ୍ନିକ୍ ନାଁ ମୁଁ ଦେଇଛି ASTC ସୂତ୍ର। ହେଲା, ସେ ଟେକ୍ନିକ୍ ନାଁ ମୁଁ କ'ଣ ଦେଇଛି ନା ASTC ସୂତ୍ର। ହେଲା, ଏଇଟା ତମ ବହିରେ ନାହିଁ, କିନ୍ତୁ ସୂତ୍ର ମନେ ରଖିବାକୁ କେମିତି ସହଜ ହବ, ସେଇ ଟେକ୍ନିକଟା ମୁଁ ତମକୁ କହୁଛି। ହେଲା, ମନେ ରଖ, ASTC ସୂତ୍ର କ'ଣ ନା, ଏଇଟା ହଉଛି ଏ, ଏଇଟା ହଉଛି ଏସ୍, ଏଇଟା ହଉଛି ଟି, ଏଇଟା ହଉଛି ସି। ବୁଝିହେଲା? ଏ ରେ କ'ଣ? ଏ ରେ ହଉଛି ଅଲ୍। ଏ ରେ କ'ଣ? ଏ ରେ ହଉଛି ଅଲ୍। ଅଲ୍ ମାନେ ସବୁ। ହେଲା, ଏସ୍ ରେ ହଉଛି ସାଇନ୍। ହେଲା, ଟି ରେ ହଉଛି ଟ୍ୟାନ୍, ସି ରେ ହଉଛି କ'ଣ? କସ୍। ହେଲା, ASTC କ'ଣ? ଅଲ୍, ସାଇନ୍, ଟ୍ୟାନ୍, କସ୍ କ'ଣ? ତମର ତୃତୀୟ ବୃତ୍ତପାଦ, ଚତୁର୍ଥ ବୃତ୍ତପାଦ ସୂତ୍ର ଉପର କ୍ଲାସକୁ ଗଲେ ପଡ଼ିବ, ତେଣୁ ଏବେ ସେ ବିଷୟରେ ଜାଣିବା ଦରକାର ନାହିଁ। ଆମେ କେବଳ ଏ ଆଉ ଏସ୍ ବିଷୟରେ ଜାଣିବା, ଅଲ୍ ଆଉ ସାଇନ୍। କ'ଣ ଅଲ୍ ସାଇନ୍ ନା, ପ୍ରଥମ ବୃତ୍ତପାଦରେ ଯେତିକ ତ୍ରିକୋଣମିତିକ ମୂଲ୍ୟ ରହିବେ ସବୁ ହେବେ ପଜିଟିଭ, ଅଲ୍ ପଜିଟିଭ। ହେଲା, ଦ୍ୱିତୀୟ ବୃତ୍ତପାଦରେ ଯେତିକ ତ୍ରିକୋଣମିତିକ ମୂଲ୍ୟ ରହିବେ ସବୁ କେବଳ ସାଇନ୍ ହବ ପଜିଟିଭ। ଆଚ୍ଛା, ସାଇନ୍ ଯଦି ପଜିଟିଭ ହେଲା, ତାହେଲେ ସାଇନ୍ର ଅପୋଜିଟ୍ ବା ସାଇନ୍ର ବ୍ୟୁତ୍କ୍ରମ କିଏ? Cosec. Sine theta is equal to 1 by cosec theta. ତାହେଲେ ସାଇନ୍ ଯଦି ପଜିଟିଭ ହେଲା, କିଏ ପଜିଟିଭ ହବ? କୋସେକ୍ ପଜିଟିଭ ହବ। ପ୍ରଥମ ବୃତ୍ତପାଦରେ ଯେତିକ ତ୍ରିକୋଣମିତିକ ମୂଲ୍ୟ ରହିଲେ ସବୁ ପଜିଟିଭ। ଦ୍ୱିତୀୟ ବୃତ୍ତପାଦରେ ଯେତିକ ତ୍ରିକୋଣମିତିକ ରହିଲେ ସେଗୁଡ଼ିକ ହଉଛନ୍ତି କ'ଣ? ତା ଭିତରୁ ସାଇନ୍ ଆଉ କୋସେକ୍ ପଜିଟିଭ। ଦେଖ ତାହେଲେ ତମେ ଦେଖ, ମୁଁ ଯୋଉ ସୂତ୍ର କହିଲି ଦେଖ। ପ୍ରଥମେ ମୁଁ ଏଇଠି କହିଛି ପ୍ରଥମ ବୃତ୍ତପାଦରେ ଅଲ୍ ପଜିଟିଭ। ପ୍ରଥମ ବୃତ୍ତପାଦରେ କିଏ ଅଛି? 90 ମାଇନସ୍ ଥିଟା ଅଛି। ଦେଖ, sine 90 minus theta, cos 90 minus theta, ସେଇ ଯୋଉ ଟେବୁଲଟା ମୁଁ କହିଛି, ସବୁର ମୂଲ୍ୟ ପଜିଟିଭ ଥିବ। ଦେଖ, sine theta, sine 90 minus theta, cos theta, cos theta ହେଲା ପଜିଟିଭ। ଯାହା ଉତ୍ତର ବାହାରିଛି ସବୁ ଯାକ ପଜିଟିଭ ଥିବ। ଦେଖ, sine 90 minus theta plus cos theta, cos 90 minus theta plus sine theta। ହେଲା, ଏମିତି ସବୁ plus cos theta plus sine theta plus cot theta plus tan theta, ସବୁ ଯାକ ଦେଖ ଉତ୍ତର ପଜିଟିଭ ବାହାରିଥିବ। ବୁଝିପାରିଲ? ସମାନ ଚିହ୍ନ ପାଇଲେ ସବୁ କ'ଣ ପଜିଟିଭ ଥିବ। ତାହେଲେ କ'ଣ ଦେଖିଲ ନା, ସାଇନ୍ 90 ମାଇନସ୍ ଥିଟା କ୍ଷେତ୍ରରେ ସାଇନ୍ ଥିଲେ କସ୍ ହଉଛି, କସ୍ ଥିଲେ ସାଇନ୍ ହଉଛି, କିନ୍ତୁ ସବୁର ମୂଲ୍ୟ କ'ଣ ରହୁଛି? ପଜିଟିଭ ରହୁଛି। ଚେଞ୍ଜ ହଉଛି, ପ୍ରତି ଦିଟାରେ ଚେଞ୍ଜ ହଉଛି, କିନ୍ତୁ ସବୁର ମୂଲ୍ୟ ପଜିଟିଭ ରହୁଛି। ବୁଝିଗଲା? ଏବେ ଆସ ଦ୍ୱିତୀୟ ବୃତ୍ତପାଦକୁ। ଦ୍ୱିତୀୟ ବୃତ୍ତପାଦରେ କ'ଣ ଦିଟା କେସ୍ ଥିବ। ଦେଖ, 90 ପ୍ଲସ୍ ଥିଟାର ଗୋଟେ ସୂତ୍ର ଡାକିଛି, ଆଉ ଗୋଟେ 180 ମାଇନସ୍ ଥିଟାରେ ଗୋଟେ ସୂତ୍ର ଡାକିଛି। ସେ ଦିଟା ଯାକ ସୂତ୍ରରେ ଦେଖ, ସାଇନ୍ ଆଉ cosec, sine 90 plus theta, sine 90 plus theta, cosec 90 plus theta, ସେ ଦିଟା ପଜିଟିଭ ଥିବ, ଆଉ ସବୁ ନେଗେଟିଭ ଥିବ। ସାଇନ୍ 180 minus theta, cosec 180 minus theta, ସେ ଦିଟା ପଜିଟିଭ ଥିବ, ଆଉ ସବୁ କ'ଣ ନେଗେଟିଭ ଥିବ। ଚେକ୍ କର। ହେଲା, ତାହେଲେ 90 ପ୍ଲସ୍ ଥିଟାରେ କ'ଣ ହଉଛି? 90 ପ୍ଲସ୍ ଥିଟାରେ ବି ସେଇଆ, ସାଇନ୍ ଥିଲେ କସ୍ ହଉଛି, କସ୍ ଥିଲେ ସାଇନ୍ ହଉଛି, କିନ୍ତୁ ସାଇନ୍ ଆଉ କୋସେକ୍ର ଭ୍ୟାଲୁ ପଜିଟିଭ ରହୁଛି, ଆଉ ସବୁ କ'ଣ ନେଗେଟିଭ ରହୁଛି। ସେମିତି 180 ମାଇନସ୍ ଥିଟାରେ ଦେଖ, 180 ମାଇନସ୍ ଥିଟାରେ ସେଇ ସାଇନ୍ ଥିଲେ ସାଇନ୍, କସ୍ ଥିଲେ କସ୍, ଯାହା ଥିଲା ସେୟା ରହୁଛି, କିନ୍ତୁ ସାଇନ୍ ଆଉ କୋସେକ୍ର ଭ୍ୟାଲୁ ପଜିଟିଭ ରହୁଛି, ଆଉ ସବୁ ନେଗେଟିଭ ରହୁଛି। ଦେଖ, ବୁଝିପାରିଲ ଟେକ୍ନିକ୍? ତାହେଲେ କ'ଣ 90 ମାଇନସ୍ ଥିଟା ହଉ କି 90 ପ୍ଲସ୍ ଥିଟା ହଉ, ସାଇନ୍ ଥିଲେ କସ୍, କସ୍ ଥିଲେ ସାଇନ୍, ପ୍ରତି ଦିଟାରେ ଗୋଟେ ଚେଞ୍ଜ ହେଉଛି। କିନ୍ତୁ 90 ମାଇନସ୍ ଥିଟାରେ ସବୁ ଯାକ ପଜିଟିଭ ରହୁଛି, 90 ପ୍ଲସ୍ ଥିଟାରେ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ ରହୁଛି। 180 ମାଇନସ୍ ଥିଟା କ୍ଷେତ୍ରରେ କ'ଣ ହଉଛି ନା, ସାଇନ୍ ଥିଲେ ଯାହା ଅଛି ସେୟା ରହୁଛି, sine 180 minus theta sine theta ହିଁ ହଉଛି, କିନ୍ତୁ ସାଇନ୍ ଆଉ କୋସେକ୍ ପଜିଟିଭ ହଉଛି, ଆଉ ସବୁ କ'ଣ ନେଗେଟିଭ ହଉଛି। ବୁଝିହେଲା ଟେକ୍ନିକ୍?
ସେଇ ଟେକ୍ନିକ୍ରେ ମନେ ରଖିଲେ ମନେ ରହିବ। କ'ଣ 90 ଥିଲେ ଚେଞ୍ଜ ହେବ, କିନ୍ତୁ 90 ପ୍ଲସ୍ ଥିଟା ଥାଉ କି 90 ମାଇନସ୍ ଥିଟା ଥାଉ, ସାଇନ୍ ଥିଲେ କସ୍ ହେବ, କସ୍ ଥିଲେ ସାଇନ୍ ହେବ, ଏମିତି ଚେଞ୍ଜ ହେବ। କିନ୍ତୁ 90 ମାଇନସ୍ ଥିଟାରେ ସବୁ ଯାକ ପଜିଟିଭ୍ ରହିବ, 90 ପ୍ଲସ୍ ଥିଟାରେ ସାଇନ୍ ଆଉ କୋସେକ୍ ପଜିଟିଭ୍ ରହିବ। ଆଉ 180 ମାଇନସ୍ ଥିଟା କ୍ଷେତ୍ରରେ ସାଇନ୍ ଥିଲେ ସେଇ ସାଇନ୍ ରହିବ, କିଛି ଚେଞ୍ଜ ହେବନି। ସାଇନ୍ ଥିଲେ ସାଇନ୍, କସ୍ ଥିଲେ କସ୍, ଯାହା ଅଛି ସେୟା ରହିବ। କିନ୍ତୁ ସାଇନ୍ ଆଉ କୋସେକ୍ ପଜିଟିଭ୍ ହେବ, ଆଉ ସବୁ କିଏ? ଆଉ ସବୁ ନେଗେଟିଭ୍ ହେବ। ବୁଝିହେଲା? ତାହେଲେ ଆଜି ପାଇଁ ଏତିକି। ସୂତ୍ର ତକ ମନେ ରଖିଲେ ନେକ୍ସଟ କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ କରିବା। Stay tune.